ଆମ ଜୀବନଶୈଳୀରେ ବାରମ୍ବାର ପରିବର୍ତ୍ତନ ହେତୁ ଓଜନ ବୃଦ୍ଧି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏଭଳି ପରିସ୍ଥିତିରେ ସମସ୍ତ ପ୍ରକାରର ଟିପ୍ସ ଗ୍ରହଣ କରିବା ପରେ ମଧ୍ୟ ଯଦି ଆପଣ ଓଜନ ହ୍ରାସ କରିପାରୁନାହାନ୍ତି, ତେବେ ଆପଣଙ୍କୁ କିଛି ଜିନିଷର ଯତ୍ନ ନେବାକୁ ପଡ଼ିବ। ହଁ ଦର୍ଶକବନ୍ଧୁ, ଯଦି ଆପଣଙ୍କ ଓଜନ ବହୁତ ଅଧିକ, ତେବେ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କିଛି ଜିନିଷର ଯତ୍ନ ନେବାକୁ ପଡ଼ିବ, ଯେଉଁ କାରଣରୁ ଓଜନ ଶୀଘ୍ର ହ୍ରାସ ହେବା ଆରମ୍ଭ କରିବ। ତେବେ ଜାଣି ରଖନ୍ତୁ, ଆପଣ ଜିମ୍ ନ ଯାଇ ମଧ୍ୟ ଆପଣଙ୍କର ଓଜନ ହ୍ରାସ କରିପାରିବେ। ଯଦି ଆପଣ ରାତିରେ ଏକ ଘଣ୍ଟା ଅଧିକ ଶୋଇବେ, ତେବେ ଏହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ସହିତ ଅଧାରୁ ଅଧିକ ରୋଗ କେବଳ ଆପଣଙ୍କ ନିଦ ଦ୍ୱାରା ଠିକ୍ ହୋଇଯିବ। ଅଧିକରୁ ଅଧିକ ଶୋଇବା ଓଜନ ହ୍ରାସ କରିବାରେ ସାହାଯ୍ୟ କରିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ଯଦି ଆପଣ ମଧ୍ୟ କମ୍ ଶୋଉଛନ୍ତି, ତେବେ ନିଜ ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ ଏବଂ ପ୍ରତିଦିନ ଅତି କମରେ 9 ଘଣ୍ଟା ଶୋଇବାର ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଓଜନ ହ୍ରାସ ପାଇବ। ଶୋଇବା ପୂର୍ବରୁ ଯଦି ଆପଣ ପ୍ରୋଟିନ୍ ଶେକ୍ ପିଅନ୍ତି, ତେବେ ଆପଣଙ୍କୁ ଅନେକ ବଡ଼ ଲାଭ ମିଳିବ। ପ୍ରୋଟିନ୍ କାର୍ବସ୍ କିମ୍ବା ଚର୍ବି ଅପେକ୍ଷା ଅଧିକ ଥର୍ମୋଜେନିକ୍ ବୋଲି ବିଶ୍ୱାସ କରାଯାଏ, ଯାହା ଆପଣଙ୍କ ଶରୀରକୁ ହଜମ କରୁଥିବା ଅଧିକ କ୍ୟାଲୋରୀ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ସେହିପରି ଶୋଇବା ମାସ୍କ ପିନ୍ଧିବା ସହିତ ଓଜନ ହ୍ରାସର ମଧ୍ୟ ସମ୍ପର୍କ ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଅଳ୍ପ ଆଲୁଅରେ ଶୋଇଥା'ନ୍ତି, ସେମାନଙ୍କର 21% ଅଧିକ ମୋଟା ହେବାର ସମ୍ଭାବନା ଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ଆଲୋକରେ ଶୋଇଥା'ନ୍ତି, ସେମାନେ ଶୋଇବା ମାସ୍କ ପିନ୍ଧି ଶୋଇବା ଉଚିତ। ଏହି ସବୁ କାର୍ଯ୍ୟ କରିବା ଦ୍ୱାରା ଓଜନ ହ୍ରାସ କରିହେବ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.